ଯେଉଁମାନେ ଭାବୁଛନ୍ତି ସ୍ତ୍ରୀକୁ କେମିତି ଖୁସିରେ ରଖିବେ, ଭାରି ସହଜ ଉପାୟ। କୌଣସି ସ୍ତ୍ରୀ କେବେ ଚାହେଁନି ଯେ ହେଉଛି ମାନେ ତା ସ୍ୱାମୀ ଆଣି ତାକୁ ସୁନା ରୂପା ହୀରା ଢାଳି ଦଉ କି ଚାନ୍ଦରୁ ଆଣିକି, ମାନେ ସେଇଟା କହିବା ପାଇଁ କୁହନ୍ତି ଯେ ମୋତେ ଚାନ୍ଦ ତାରା ଟାଣିକି ଦିଅ ଗାର୍ଲଫ୍ରେଣ୍ଡ ଥିଲାବେଳେ କି ବାହାଘର ପୂର୍ବରୁ, ସେଇଟା ଅଲଗା କଥା। କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ଯେତେବେଳେ ବାହା ହେଇସାରିଲା ପରେ କେଉଁ ସ୍ତ୍ରୀ ଚାହେଁନି ଯେ ତା ସ୍ୱାମୀର ବହୁତ ପଇସା ଖର୍ଚ୍ଚ ହେଇଯାଉ କି ଗୋଟେ ଦାମୀ କାମରେ କିଛି ଗୋଟେ ମାନେ ପଇସା ଗୁଡ଼ା ନଷ୍ଟ ହେଇଯାଉ। ସିଏ କ'ଣ ଚାହେଁ? ଗୋଟେ ସାଙ୍ଗରେ ତାଙ୍କୁ ଟିକେ ମାର୍କେଟ ନେଇଯିବ, ଗୁପଚୁପ୍ ଟିକେ ଖୁଆଇଦିଅ, ଟିକେ ଚାଟ୍ ଟିକେ ଖୁଆଇଦିଅ, ପାନ ଯଦି କେତେବେଳେ ଗୋଟେ କିଣିକି ଦେଇଦେଲ, ସିଏ ଆହୁରି ଖୁସି। ମାନେ ଗୋଟେ ମାନେ ସେ ଯେଉଁ ହସଟା ବାହାରିବ, ସିଏ ଗୋଟେ ମାନେ ଅଲଗା ପ୍ରକାର ହସ, ବୁଝିଲ ନା? ଏଥିରେ ସବୁ ସ୍ତ୍ରୀ ଖୁସି ହେଇଗଲେ। କିମ୍ବା ଘରେ ଯଦି ରୋଷେଇ ହେଉଛି, ଏବେ ତ ଯୌଥ ପରିବାର ଆଉ ନାହିଁ, ମାନେ ସ୍ୱାମୀ ସ୍ତ୍ରୀ ହଜବେଣ୍ଡ ୱାଇଫ୍ ଛୁଆ ଏଇ ରହୁଛନ୍ତି। ଧରାଯାଉ ଆପଣ କାମ କରୁଛନ୍ତି, ଚିକେନଟା କରୁଛନ୍ତି, ସ୍ୱାମୀ ସେଇଠି ପାଖରେ ଠିଆ ହେଇଛନ୍ତି, ପିଆଜଟା କାଟିଦେଲେ, କିମ୍ବା ଚିକେନଟା ରୋଷେଇକି ଭାତ ବାଢ଼ୁଛନ୍ତି, ମାନେ ସାଲାଡ଼ଟା କାଟିଦେଲେ, ତାହେଲେ ସ୍ତ୍ରୀ ଖୁସି ହେବେ। କିମ୍ବା ହେଉଛି ଧରାଯାଉ ସକାଳୁ ସକାଳୁ ଉଠିଲେ ସେ ପିଲା ଛୁଆ କାମ ବ୍ୟସ୍ତ ଅଛି, ଆପଣ ଘରଟା ଝାଡ଼ୁ ମାରିଦେଲେ, ତାହେଲେ ବି ପିଲା ଖୁସି ହେବେ ଆଉ ତା ଦ୍ୱାରା ବଣ୍ଡିଙ୍ଗଟା ବଢ଼ିବ। ଲୋକମାନଙ୍କର କ'ଣ ନା ଇଗୋ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସ୍ୱାମୀ, ମୁଁ ଗୋଟେ ତାଙ୍କୁ କ'ଣ ଗୋଟେ ମାନେ ଏମିତି ଗୋଟେ କାମ କରିବି, ଗୋଟେ ଖରାପ ହେବନି? ଟୋଟାଲ୍ ସେଇଟା ଖରାପ ନୁହେଁ। ଏଇଭଳିଆ ଟିକେ ଟିକେ ତାଙ୍କୁ ହେଲ୍ପ କରନ୍ତୁ, ଦେଖନ୍ତୁ ଆପଣଙ୍କର ମାନେ ତା ଭିତରେ କଥାବାର୍ତ୍ତା ଟିକେ ହେବ, ମଜାମସ୍ତି ଟିକେ ହେବ, ମାନେ ଭାବର ଆଦାନ ପ୍ରଦାନ ଟିକେ ହେବ। ତେଣୁ ସେଇଭଳିଆ କରିଲେ ଜୀବନଟା ଖୁସିରେ କଟିଯିବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ ତାଙ୍କୁ ନେଇକି ବଡ଼ ହୋଟେଲରେ ଖୁଆଇବୁ, ଗୋଟେ ଶାଢ଼ୀ ଦେଇଦେବୁ, ସେ ଖୁସି ହେଇଯିବ, ସିଏ ସବୁ ମାନେ ଦେଖାଣିଆ ଖୁସିର କିଛି ମିଳିବନି। ଯଦି ପ୍ରକୃତ ଖୁସି ଚାହୁଁଛନ୍ତି, ଏଇଭଳିଆ ଛୋଟ ଛୋଟ ଟ୍ରିକ୍ସ ମାନେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଜୀବନରେ ବହୁତ ଶାନ୍ତି ମିଳିବ, ଖୁସିରେ ରହିବେ। କଥାଟା ଯଦି ସତ ହେଇଥିବ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।